ବର୍ତ୍ତମାନ ସମୟରେ ଆସି ଖବର ପହଞ୍ଚୁଛି ଯେ ଜୁଲାଇ 31ରେ ପ୍ରକାଶ ପାଇବ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ, +2 ରେଜଲ୍ଟ, ଯାହାକି ଯୁକ୍ତ 2 ବିଜ୍ଞାନ ବାଣିଜ୍ୟର ପରୀକ୍ଷା ଫଳ ଜୁଲାଇ 31 ତାରିଖରେ ପ୍ରକାଶ ପାଇବ। ସନ୍ଧ୍ୟାରେ, ଜୁଲାଇ 31 ତାରିଖ ସନ୍ଧ୍ୟାରେ ଏହା ପ୍ରକାଶ ପାଇବ, ଏହି ଫଳ ପ୍ରକାଶ ପାଇବ। ତେବେ ଅପେକ୍ଷା ରହିଥିଲା ପିଲାମାନଙ୍କର ଯେ ଜୁଲାଇ ବା କେବେ ରେଜଲ୍ଟ ବାହାରିବ, କେବେ ଫଳାଫଳ ବାହାରିବ। ତେବେ ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ଯାହାକି 31 ଜୁଲାଇରେ ପ୍ରକାଶ ପାଇବ, ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ, ଯାହା ସୂଚନା ଆସୁଛି। ତେବେ କଳା ଆଉ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ମଧ୍ୟ ଖୁବ୍ ଶୀଘ୍ର ଆସିବ, ଏ ନେଇ ମଧ୍ୟ ଯାହା ସୂଚନା ଦିଆଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ତେବେ ଜୁଲାଇ 31ରେ +2 ସାଇନ୍ସ ଆଉ କମର୍ସ ବା +2 ବିଜ୍ଞାନ ଆଉ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବ। 31 ଜୁଲାଇ ସନ୍ଧ୍ୟା ସୁଦ୍ଧା ଫଳ ବା ସନ୍ଧ୍ୟାରେ ଫଳ ପ୍ରକାଶ ପାଇବ, ଯାହା ସୂଚନା ରହିଛି। ତେବେ କଳା ଆଉ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ଆସିବ, ସେ ନେଇକି ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ଜୁଲାଇ 31ରେ +2 ରେଜଲ୍ଟ ବା ଫଳାଫଳ ପ୍ରକାଶ ପାଇବ ଯୁକ୍ତ 2ର ବାଣିଜ୍ୟ ଆଉ ବିଜ୍ଞାନର। ତେବେ କଳା ଆଉ ଧନ୍ଦାମୂଳକ ପରବର୍ତ୍ତୀ ସମୟରେ ବା ଖୁବ୍ ଶୀଘ୍ର ଏହା ପ୍ରକାଶ ପାଇବ, ଯାହା ସୂଚନା ଆସୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ମଧ୍ୟ ଖବର ଆସୁଛି ଗଣଶିକ୍ଷା ବିଭାଗ ପକ୍ଷରୁ, ଆସନ୍ତା ଜୁଲାଇ 31ରେ ଯୁକ୍ତ 2 ବାଣିଜ୍ୟ ତା ସହିତ ଯୋଉ ସାଇନ୍ସର ହଉଛି ରେଜଲ୍ଟ ପ୍ରକାଶିତ ହେବ, ଏନେଇ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। କିନ୍ତୁ ଧନ୍ଦାମୂଳକ ତଥା ଆର୍ଟସର ମଧ୍ୟ କିଛିଟା ବିଳମ୍ବ ହଉଛି, ଯାହା ମଧ୍ୟ ଏଇ ପ୍ରେସ ରିଲିଜରେ ଉଲ୍ଲେଖ କରାଯାଇଛି। ଏବଂ 31 ତାରିଖ, ଜୁଲାଇ 31 ତାରିଖ ସନ୍ଧ୍ୟା ସୁଦ୍ଧା ହିଁ ରେଜଲ୍ଟ ପ୍ରକାଶ ପାଇବ। ତା ସହିତ ବୋର୍ଡ, ତା ସହିତ ଯୋଉ ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ଏନେଇ ମଧ୍ୟ ୱେବସାଇଟ ତାଲିକା ମଧ୍ୟ ଦିଆଯିବ, ଆଉ ତା ସହିତ ଗୋଟେ ମଧ୍ୟ ନମ୍ବର ରହିବ। ଏଇ ନମ୍ବର ତା ସହିତ ୱେବସାଇଟରେ ପିଲାମାନେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ତା ସହିତ ଯୋଉ କଲେଜରେ ସେମାନେ ପାଠ ପଢୁଥିଲେ, ସେ କଲେଜରେ ଯାଇ ସେମାନେ ଡିଟେଲ୍ସ ମଧ୍ୟ ଜାଣିପାରିବେ। କିନ୍ତୁ କଳା ତା ସହିତ ଧନ୍ଦାମୂଳକର ବିଳମ୍ବ ହଉଛି, ଯେହେତୁ ଅନେକ ଆପଣ ଜାଣିଥିବେ କୋଭିଡ କଟକଣା ଭିତରେ ହିଁ ପରୀକ୍ଷା ବାତିଲ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ମାର୍କ ବାହାରିବ। ତେଣୁ କୋଉଠି ନା କୋଉଠି ଗୋଟେ ପିଲାଙ୍କ ଭିତରେ କୋଉଠି ନା ଗୋଟେ ଥିଲା ଯେ କେବେ ବାହାରିବ ରେଜଲ୍ଟ, ଏହାକୁ ନେଇ ପିଲା ଦ୍ୱନ୍ଦ୍ୱ ରହିଥିଲେ। ଏଇଥିପାଇଁ ଗୋଟେ ପଟେ ଆପଣ ଦେଖନ୍ତୁ କାହିଁକି ବାଣିଜ୍ୟ ଆଉ ତା ସହିତ ବିଜ୍ଞାନକୁ ଅଧିକ ପ୍ରାଥମିକତା ଦିଆଯାଇଛି। ଯେହେତୁ ବିଜ୍ଞାନ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ NET କଥା କୁହନ୍ତୁ, JEE କଥା କୁହନ୍ତୁ, ପରୀକ୍ଷା ରହିଛି, ଅନେକ ମେଡିକାଲ ପରୀକ୍ଷା ରହିଛି, ତେଣୁ ତାଙ୍କୁ ପ୍ରାଥମିକତା ବେସିସରେ ସେମାନଙ୍କ ରେଜଲ୍ଟକୁ ପ୍ରକାଶ କରୁଛି ଉଚ୍ଚ ମାଧ୍ୟମିକ ପରିଷଦ। ତା ସହିତ ବାଣିଜ୍ୟକୁ ମଧ୍ୟ ସେଇ ଅନୁପାତରେ ଗୁରୁତ୍ୱ ଦିଆଯାଇଛି, କିନ୍ତୁ କଳା ଆଉ ଧନ୍ଦାମୂଳକରେ କିଛିଟା ବିଳମ୍ବ ହଉଛି। ଏଥର ଆପଣ ଦେଖନ୍ତୁ, ଗୋଟେ କୋଭିଡ କଟକଣା ଶିକ୍ଷା ବ୍ୟବସ୍ଥାରେ କେମିତି ଗୋଟେ ବଡ ପ୍ରଭାବ ପକେଇଥିଲା। କ୍ଲାସ ହେଇପାରିନଥିଲା, ଅଳ୍ପ ଦିନ କ୍ଲାସ ହେଲା, ତାପରେ ବାତିଲ କରାଗଲା, କୋର୍ସକୁ ସିଲାବସକୁ ମଧ୍ୟ କାଣ୍ଟ ଛାଣ୍ଟ କରାଗଲା ଏବଂ ପିଲା ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷା ହେଇପାରିଲାନି, ପରୀକ୍ଷାକୁ ବାତିଲ କରାଗଲା, ସ୍ଥଗିତ କରାଗଲା। ତାପରେ ସରକାର ନିଷ୍ପତ୍ତି ନେଇଗଲେ ଯେ ଅଲଗା ଫର୍ମୁଲାରେ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବ, କ୍ୟାରିୟର ମାର୍କିଂ ଏହାକୁ ଦୃଷ୍ଟିରେ ରଖି। ତେଣୁ ଏବେ ରେଜଲ୍ଟ ବାହାରୁଛି, କଳା ବାଣିଜ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବାହାରିବ। ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ 2 ବାଣିଜ୍ୟ କଥା କୁହନ୍ତୁ, ତା ସହିତ ଏଇ ଯୋଉ ବିଜ୍ଞାନରେ ମଧ୍ୟ ପରୀକ୍ଷା ଦେଇଥିଲେ। ତେଣୁ ରେଜଲ୍ଟ ବାହାରିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆଡମିସନ କେମିତି ରହିବ, ଆଡମିସନ କେତେ ପର୍ଯ୍ୟନ୍ତ ରହିବ, ତା ପରେ ଯୋଉମାନେ ରେଜଲ୍ଟକୁ ନେଇ ସେମାନେ ଖୁସି ରହୁଛନ୍ତି କି ନାହିଁ। ଆପଣ ଦେଖିଥିବେ ମ୍ୟାଟ୍ରିକରେ ରେଜଲ୍ଟ ଯେତେବେଳେ ବାହାରିଲା, ରାଜରାସ୍ତାକୁ ପିଲା ଆସିଥିଲେ, ଅଭିଭାବକ ଆସିଥିଲେ।
ନିହାତି ମ୍ୟାଟ୍ରିକ ବେଳେ ଆମେ ମଧ୍ୟ ସେଇଭଳି ଚିତ୍ର ଦେଖିଥିଲେ। ଜ୍ୟୋତିପ୍ରକାଶ, ଯୋଉ କଥା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ 31 ଜୁଲାଇରେ +2 ବା ଯୁକ୍ତ 2 ବିଜ୍ଞାନ ବାଣିଜ୍ୟର ଫଳାଫଳ ପ୍ରକାଶ ପାଇବ, ତା ଉପରେ ବି ନଜର ରହିଛି ଯେ କ'ଣ ହେଉଛି ଆଗକୁ, କେମିତି ଆଡମିସନ ନେବେ ପିଲା, ଯେଉଁମାନେ ଅସନ୍ତୋଷ ରହିବେ ସେମାନଙ୍କ ପାଇଁ କ'ଣ ରାସ୍ତା ବାହାରିବ, ଏମିତି ଅନେକ ଜିନିଷ ରହିଛି। କିନ୍ତୁ ଅପେକ୍ଷା ରହିଛି 31 ତାରିଖରେ ରେଜଲ୍ଟ ବାହାରିଲେ, ଫଳାଫଳ ବାହାରିଲା ପରେ ପରବର୍ତ୍ତୀ ସ୍ଥିତି କ'ଣ ରହୁଛି ତାପରେ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।